ଯେବେ ଜଳିବ ନିଆଁ ଜଳିବ।
ପାରାଦୀପଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିହିର ସାହୁଙ୍କୁ ଆକ୍ରମଣ ଘଟଣାରେ ପାରାଦୀପ ଲକଥାନା ଘେରାଉ କଲେ ପାରାଦୀପ ଗଡ଼ ଗ୍ରାମର ଶତାଧିକ ମହିଳା ପୁରୁଷ। ଅନେକ ଅଭିଯୋଗ ଆଣିବା ସହିତ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣରେ ସାମିଲ ଥିବା ଚାରିଜଣ ଯୁବକଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୋଗ ରହିଛି, ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ସହିତ ବୁଲୁଥିବା ସମର୍ଥକମାନଙ୍କୁ ଧମକ ଚମକ ଦିଆଯାଉଛି। ଏଥିସହିତ ଗ୍ରାମରେ ଥିବା ମଠକୁ ଜାଳିଦେବା ସହିତ ଅନେକ ଲୋକଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଉଛି। ରାଜନୀତିରେ ହାରଜିତ ଲାଗି ରହିଛି, କିନ୍ତୁ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ସହିତ ବୁଲୁଥିବା ସମର୍ଥକମାନଙ୍କୁ ଡରାଇବା, ଧମକ ଦେବା, ମଠ ପୋଡ଼ିବା ଏବଂ ଜଣେ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଅପରପକ୍ଷ ସରପଞ୍ଚ ପ୍ରାର୍ଥୀ ଏହିସବୁ ଘଟଣା ପାଇଁ ଦାୟୀ ବୋଲି କହିବା ସହ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଲକଥାନା ଅଧିକାରୀ। ଏହା ସହିତ ଗଡ଼ ଗ୍ରାମବାସୀ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ପରେ ଗ୍ରାମବାସୀ ଘେରାଉ ପ୍ରତ୍ୟାହାର କରିଛନ୍ତି।
ମୁଁ ରଞ୍ଜିତା ସାହୁ, ପାରାଦୀପ ଗଡ଼ ବାସିନ୍ଦା। ଥାନାକୁ ଆମେ ନ୍ୟାୟ ପାଇଁ ଆସିଛୁ, କାରଣ ଆମେ ଆମର ଗାଁରେ, ଆମ ପଞ୍ଚାୟତରେ ଆମେ ବିଜେଡ଼ି ତରଫରୁ ଲକ୍ଷ୍ମୀପ୍ରିୟା ସାହୁ ବେହେରାଙ୍କୁ ଆମେ ପ୍ରାର୍ଥିନୀ କରିଛୁ। ତେଣୁକରି ଯାହା ହଉ, ଦଳ ତ ସମସ୍ତେ ଯିଏ ବି ହେଲେ ହାର ଜିତ ଅଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବେ। ସ୍ୱାଧୀନ ଅଛି, ଆମେ ଯାହାକୁ ବି ଦେଇପାରୁ। କିନ୍ତୁ ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ ମିହିର ରଞ୍ଜନ ସାହୁ, କାଲି ରାଲି ଆସିଥିଲା, କାଲି ସବୁ ଆମର ନେତାମାନେ ବି ଆସିଥିଲେ। କିନ୍ତୁ ଚକ୍ରଧରପୁର ଗଡ଼ାରେ ସେମାନେ ସରପଞ୍ଚକୁ ଡାକି ତାକୁ ମାରାତ୍ମକ ଆକ୍ରମଣ କରିଛନ୍ତି, ଯାଇକି ସେମାନେ କହିଲେ କି ଆମେ ହାଣିବୁ। ଅବଶ୍ୟ ସେ ବଞ୍ଚି ଯାଇଛନ୍ତି, କିନ୍ତୁ ତାପରେ ଆସିକି ସରପଞ୍ଚଙ୍କ ଘରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ତାଙ୍କ ଧମକ ଦେଇଛନ୍ତି ଆମେ ତମର ସମସ୍ତଙ୍କୁ ହାଣିଦେବୁ। ଆଉ ତାପରେ ସେମାନେ ତା ଆସିକି ଆମର ଗୋଟେ ମଠ କରିଛନ୍ତି, ଯାହାକି ଧର୍ମାନୁଷ୍ଠାନ, ସେଠି ସମସ୍ତ ଗାଁର ସପୋର୍ଟ ଅଛି। ସେଠି ଠାକୁରଙ୍କ ଘରକୁ ପୋଡ଼ି ଦେଇଛନ୍ତି। ତେଣୁ ଆର ନ୍ୟାୟ କ'ଣ? ଆମେ ଆସିଛୁ ତାଙ୍କର ଦରବାରକୁ, ତେଣୁ ସେମାନେ ଆମକୁ ନ୍ୟାୟ ଦେବେ। ଆମେ ଦାବି ରଖିଛୁ ସେମାନଙ୍କୁ ତୁରନ୍ତ ଧରାଯାଉ, ଆଉ ଏ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ ସେଥିପାଇଁ ଆମକୁ ନ୍ୟାୟ ଦିଆଯାଉ।
ମୁଁ ରଶ୍ମିରଞ୍ଜନ ରଥ, ବାପୁ ନନା ବୋଲି ସମସ୍ତେ ଜାଣନ୍ତି ପାରାଦୀପ ଗଡ଼ରେ। ଏମିତି ଦଳ ହିସାବରେ ଯିଏ ଯେଉଁ ଦଳକୁ ଭଲ ପାଇଲା ଆମେ ସେଇ ଦଳରେ ରହିଲେ, କୌଣସି ଆମ ଭିତରେ ନାହିଁ। ତ ମୋତେ ଭଲ ଲାଗିଲା ଆମ ବୋଉଟି, ହଁ ସେ ଯାହା ହଉ ମାନେ ନିରୀହ ଇଏ ସେ ସବୁ ଆମେ ତା ବିଷୟରେ ଜାଣିଛୁ ସବୁ, ବୋଉଟି ଯା ଛିଡ଼ା ହଉ। ତ ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି କରାହେଉଛି ଯେ ଛତା ଚିହ୍ନ ସାଙ୍ଗରେ ଯିଏ ବୁଲୁଛନ୍ତି ଆଇଦର ତାଙ୍କୁ ମାରିବେ, ନହେଲେ ନାହିଁ ତାଙ୍କ ପିଲାମାନଙ୍କୁ ମାରିବା ପାଇଁ ଧମକ ଦେବେ, ଯାହାଫଳରେ କି ତା ସାଙ୍ଗରୁ ସମସ୍ତେ ଦୂରେଇ ଯିବେ। ଛତା ଚିହ୍ନର ଅପୋଜିଟ୍ ପାର୍ଟି ଯିଏ ଛିଡ଼ା ହେଇଛନ୍ତି ତାଙ୍କ ଏଗନେଷ୍ଟରେ, ସେମାନେ ଏମିତି କରୁଛନ୍ତି। କାରଣ ତାଙ୍କଠାରୁ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ଡାଇରେକ୍ଟ କହୁଛନ୍ତି, ସେ ରେକର୍ଡ଼ିଂ ବି ଅଛି ଆମ ପାଖରେ, ଯେ ଆମେ ଆମର ଅଛନ୍ତି ଓକିଲ ଅଛନ୍ତି, ଆମକୁ ନେଇ ଆସିବେ ଆଉ ହାଣିବୁ, ନହେଲେ ମାନେ କାହାରିକି ରଖେଇ ଦେବୁନି, ଏଠି ପୋଡ଼ି ଦେବୁ, ଅମୁକ କରିଦେବୁ। ତାପରେ ମଠ ଘର ପୋଡ଼ି ଦେଉଛନ୍ତି। ଯେଉଁ ମାନେ ସାହିରେ ସରପଞ୍ଚ ପ୍ରାର୍ଥୀ ଛତା ଚିହ୍ନ ଯିଏ ଛିଡ଼ା ହେଇଛନ୍ତି ତାଙ୍କରି ୱାର୍ଡ଼ର ମଠ ଘରର ଭାଗବତ ଟୁଙ୍ଗି ପୋଡ଼ିଦେଲେ। କାଲି ଗୋଟେ ପୂର୍ବତନ ସରପଞ୍ଚ ଆମର, ତାଙ୍କୁ ହାଣିଲେ, ତାଙ୍କ ହାତକୁ ଖଣ୍ଡିଆ କଲେ। ତାପରେ ଫୋନରେ ଯିଏ ମଠ ଦାୟିତ୍ୱରେ ଅଛି ତାକୁ ଫୋନ୍ କରି କୁହାହେଉଛି ଯେ ହାଣିବୁ, ତତେ ହାଣିବୁ, ତୋ ଭାଇକି ହାଣିବୁ, ଘର ଛାଡ଼ିଦେ। ମୁଁ ଘର ଛାଡ଼ିଛି, ତୁ ଘର ଛାଡ଼, ଆଉ ଯଦି ଘର ନ ଛାଡ଼ିବୁ କାହାରି ରଖିବୁନି, ତ ବଂଶରେ ପଦା କରିଦେବୁ। ସେ ରେକର୍ଡ଼ିଂ ବି ଆମ ପାଖରେ ଅଛି। ମଠରେ ଆଉ ଜଣେ ଲୋକ, ନିରୀହ ଲୋକଟି କାମ କରୁଛି, ତାଙ୍କର ସ୍ତ୍ରୀ ନାହିଁ, ସେ ଇଏ ପୁଅଟିଏ ଝିଅଟିଏ, ସିଏ ମଠରେ ପଡ଼ିକି ରହିଛି। ସିଏ ବର୍ତ୍ତମାନ ପ୍ରମାଦ ଗଣୁଛି ଯେ ଯିବି କୁଆଡ଼େ ମୁଁ, ମୋ ଛୁଆ ପିଲାଙ୍କୁ ଛାଡ଼ିକି ମୁଁ ଆଉ ମଠକୁ ଆସିବିନି। ଝିଅକୁ ଟେକି ନେଇଯିବୁ, ତୋ ପୁଅକୁ ମୁଁ ହାଣିଦେବୁ, ଡ୍ୟୁଟିକି ଯାଉଛି।
ତ ବର୍ତ୍ତମାନ କ'ଣ ରହିଛି? ଯୋଉ ଥାନାକୁ ଆସିଥିଲେ, ଥାନାରେ କ'ଣ ଆଲୋଚନା କଲେ?
ଥାନାରେ ଆମେ ଆସିଥିଲୁ ସାର୍ଙ୍କୁ କହିବା ପାଇଁ ଯେ ପ୍ରକୃତ ଆସାମୀ ଯେଉଁମାନେ ତା ଭିତରୁ ଜଣକୁ ଆରେଷ୍ଟ କରାହେଇଛି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ଉଚିତ ଦଣ୍ଡ ଦିଅନ୍ତୁ। ଆ ଦେହରେ ଚାରି ଜଣଙ୍କ ନାଁରେ ଏଫଆଇଆର୍ ଅଛି, ଆହୁରି ବି ଅଛନ୍ତି ଅନେକ ଲୋକ ତାଙ୍କ ସାଙ୍ଗରେ।
ତ ବର୍ତ୍ତମାନ କ'ଣ ଦାବି ରହିଛି ଯଦି ସେମାନେ ବର୍ତ୍ତମାନ ଗିରଫ ନହେଲେ?
ଆମେ ଚାହୁଁଛୁ ସେମାନେ ଏଠୁ ମାନେ ଗିରଫ ହୁଅନ୍ତୁ, ଆଉ ଏ ଏରିଆରେ ଆମେ ତାଙ୍କୁ ରଖେଇଦେବୁ ନାହିଁ। ଆମେ ଗୋଡ଼ ତଳେ ପଡ଼ିଯିବୁ ଯାହାର ପଛେ, ନହେଲେ ତାଙ୍କ ବାପା ମାଆଙ୍କ ଗୋଡ଼ ତଳେ ପଡ଼ିବୁ। ତମେ ତମ ଛୁଆଙ୍କୁ ଏଠୁ ବିଦା କର, ଯାହାଫଳରେ କି ଆମେ ଆମ ଛୁଆଙ୍କୁ ନଷ୍ଟ କରିବାକୁ ଚାହୁଁନୁ। ପୋଲିସ ତ ନିଶ୍ଚୟ ଗିରଫ କରିବେ, ନ କଲେ ଆମେ ଧାରଣା ଦେବୁ, ଆଉ କ'ଣ କରିବୁ।
ବସିବୁ। ସାର୍ 2 ଦିନ ଟାଇମ୍ ନେଇଛନ୍ତି, ଆଇଏସ୍ ସାର୍ 2 ଦିନ ଟାଇମ୍ ନେଇଛନ୍ତି। ଯେହେତୁ ଇଲେକ୍ସନ୍ ଟାଇମ୍, ଥାନାରେ ବି ଷ୍ଟାଫ୍ କମ୍, ତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ 2 ଦିନ ଭିତରେ ସେମାନଙ୍କୁ ଆରେଷ୍ଟ କରିବି। ଜଣକୁ କରିସାରିଛି, ଆଉ ଯେଉଁମାନଙ୍କ ନାଁରେ ଅଛି ଏଫଆଇଆର୍ ମୁଁ ଆରେଷ୍ଟ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।